Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ଆଗକୁ ହେବାକୁ ଥିବା ଉତ୍କର୍ଷ ପରୀକ୍ଷାର, ଠିକ୍ ଅଛି, ତୁମର ଉତ୍କର୍ଷ ବେସଲାଇନ୍ ଆସେସମେଣ୍ଟ ଏକ୍ଜାମ୍ ହେବାକୁ ରହିଛି। ତ ଆଜି ଆମେ ଗଣିତର ପ୍ରଶ୍ନପତ୍ରଟିକୁ ଆଲୋଚନା କରିବା, ଠିକ୍ ଅଛି। ପୂର୍ବରୁ ଆମେ ପାର୍ଟ 1 ଭିଡ଼ିଓ ଦେଖିଥିଲେ, ତ ଯେଉଁମାନେ ବି ଦେଖିନାହ, ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ତୁମେ ପାର୍ଟ 1 ଭିଡ଼ିଓଟିକୁ ଦେଖିନିଅ, ଠିକ୍ ଅଛି। ତ ଆମେ ଦେଖିବା ପ୍ରଶ୍ନୋତ୍ତର ଗୁଡ଼ିକ। ଦେଖ, ତ ଦେଖ, ପୂର୍ବରୁ ଆମେ ସ୍ତର 1 ଆଲୋଚନା କରିଥିଲେ, ଠିକ୍ ଅଛି, ପାର୍ଟ 1 ଭିଡ଼ିଓରେ। ତ ଯେଉଁମାନେ ବି ଦେଖିନାହ, ତଳେ ଲିଙ୍କ୍ ରହିଛି, ତୁମେ ଯାଇକି ଦେଖିପାରିବ। ଏବଂ ସେଠି ଆମେ ପ୍ରଶ୍ନ ନମ୍ବର 1ରୁ 10 ନମ୍ବର ଯାଏଁ ଆମେ ଆଲୋଚନା କରିଥିଲେ, ଠିକ୍ ଅଛି, ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଆଲୋଚନା କରିଥିଲେ। ତ ଆଜି ଆମେ ଆଗକୁ ଦେଖିବା। ଦେଖ, ସ୍ତର 2 ସେକ୍ସନ୍ ଏ ରହିଛି, ଠିକ୍ ଅଛି, ଆମେ ଦେଖିବା। ଦେଖ, ପ୍ରଶ୍ନ ରହିଛି, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ, ଠିକ୍ ଅଛି। ତ ଦେଖ, 11 ନମ୍ବର ରହିଛି ତୁମର, ଉପରିସ୍ଥ ପ୍ରତ୍ୟେକ ଚିତ୍ରରେ ରଙ୍ଗ କରାଯାଇଥିବା ଅଂଶ କେଉଁ ଭଗ୍ନ ସଂଖ୍ୟାକୁ ସୂଚାଏ? ଠିକ୍ ଅଛି, ରହିଛି ଚାରୋଟି ଚିତ୍ର, ଏହାର ଭଗ୍ନ ସଂଖ୍ୟା କ'ଣ ହେବ? ଠିକ୍ ଅଛି। ତ ଦେଖ, ସବୁଗୁଡ଼ିକ ଯଦି ଦେଖିବ ତାହେଲେ ସବୁଗୁଡ଼ିକରେ 1/2 ହିଁ ଆସିବ, ଠିକ୍ ଅଛି, କଟିକି ସବୁଗୁଡ଼ିକ 1/2 ହିଁ ଆସିବ, ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1/2। ନେକ୍ସଟ ଆମେ ଦେଖିବା। ଦେଖ, 12 ନମ୍ବର ରହିଛି, ଗୋଟିଏ ଆୟତ ଘନାକାର ବସ୍ତୁର ଧାର ସଂଖ୍ୟା କେତେ? ଠିକ୍ ଅଛି। ତ ଆୟତ ଘନାକାର ବସ୍ତୁର ଧାର ସଂଖ୍ୟା ହେଉଛି 12ଟି, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ତୁମେ ଚାହିଁଲେ ଉଦାହରଣରେ ଦିଆସିଲି ମଧ୍ୟ ଦେଖିପାରିବ। 13 ନମ୍ବର ଦେଖ, ଗୋଟିଏ ଭାଗକ୍ରିୟାରେ ଭାଜ୍ୟ ଭାଜକର 3 ଗୁଣରୁ 1 ଅଧିକ ହେଲେ ଭାଗଶେଷ କେତେ ହେବ? କେତେ ହେବ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, 1, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, 14 ନମ୍ବର ଦେଖ, ପ୍ରଥମ 20ଟି ଗଣନ ସଂଖ୍ୟା ମଧ୍ୟରେ ଥିବା ବୃହତ୍ତମ ଏବଂ କ୍ଷୁଦ୍ରତମ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଠିକ୍ ଅଛି, ଡିଫରେନ୍ସ କେତେ ବୋଲି କୁହାଯାଇଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, 17। ନେକ୍ସଟ ଆମେ ଦେଖିବା। ଦେଖ, 15 ନମ୍ବର ରହିଛି, 5 ଗୋଟି ସମତଳ ପୃଷ୍ଠ ବିଶିଷ୍ଟ ଘନ ପଦାର୍ଥ କେଉଁଠି କେଉଁଠି ହେବ? ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ପ୍ରିଜିମ୍, ଠିକ୍ ଅଛି। ନେକ୍ସଟ ଆମେ 16 ନମ୍ବର ଦେଖିବା। ଦେଖ, ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? କେତେ? ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, 100, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ଦେଖ, 17 ନମ୍ବର ରହିଛି, ଗୋଟିଏ ବର୍ଗଚିତ୍ରର ପରିସୀମା 16 ଡେ ବା ଡେସିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ଡେସିମିଟର? ତ କେତେ? ନା ଏହାର ଆନ୍ସର୍ ହେଇଯିବ ଅପସନ୍ ସି, 16। ନେକ୍ସଟ 18 ନମ୍ବର ଦେଖ, 216 ସେମି ଦୈର୍ଘ୍ୟ ବିଶିଷ୍ଟ ଦଉଡ଼ିକୁ ସମାନ 6 ଖଣ୍ଡରେ ବିଭକ୍ତ କରାଗଲା। ବିଭକ୍ତ ହୋଇଥିବା 4 ଖଣ୍ଡ ଦଉଡ଼ିର ଦୈର୍ଘ୍ୟର ସମଷ୍ଟି କେତେ ସେମି? କେତେ ସେମି? ନା 144 ସେମି, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି ସେକ୍ସନ୍ ବି, ଠିକ୍ ଅଛି, ତୁମର ସ୍ତର 2ର ସେକ୍ସନ୍ ବି, ଠିକ୍ ଅଛି, ଆମେ ଆଲୋଚନା କରିବା। ଦେଖ, ଅତି କମ୍ରେ ସମାଧାନ 3 କିମ୍ବା 4 ସୋପାନ ବିଶିଷ୍ଟ ହେବା ଆବଶ୍ୟକ, ଠିକ୍ ଅଛି। ଭଲ ଭାବରେ ଆନ୍ସର୍ ଗୁଡ଼ିକୁ ଲେଖିବାକୁ ପଡ଼ିବ। ଦେଖ, 216କୁ 12 ଦ୍ୱାରା ଭାଗ କର ଏବଂ ଭାଗଫଳକୁ 15 ଦ୍ୱାରା ଗୁଣି ଗୁଣଫଳରେ କେତେ ଯୋଗ କଲେ ଯୋଗଫଳ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଠିକ୍ ଅଛି। ତ ଆମେ 19 ନମ୍ବର ଆନ୍ସର୍ଟି ଦେଖିବା। ଦେଖ, ତ ଦେଖ, 19 ନମ୍ବର ଆନ୍ସର୍ ତୁମେ କେମିତି ଲେଖିବ ନା ପ୍ରଥମେ ଲେଖିବ 216 ହରଣ 12 ସମାନ 18, ପୁଣି କମା ଦେଇକି 18 ଇଣ୍ଟୁ 15 ସମାନ 270 ଆସିବ। ଦେନ୍ ଦେଖ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯାହାକି ରହିଛି 1000, ଠିକ୍ ଅଛି। ଦେନ୍ ଦେଖ, ତ 1000 ମାଇନସ୍ 270 ସମାନ 730। ଦେନ୍ ଦେଖ, ଦେରଫୋର୍ 730କୁ 270 ସହ ଯୋଗ କଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ତ 19 ନମ୍ବର ଆନ୍ସର୍ ତୁମେ ଲେଖିପାରିବ। ନେକ୍ସଟ ଆମେ 20 ନମ୍ବର ଦେଖିବା। 20ରୁ 50 ପର୍ଯ୍ୟନ୍ତ କ୍ରମିକ ଗଣନ ସଂଖ୍ୟାର ହାରାହାରି କେତେ? ତ ଦେଖ, ଆମେ ଉତ୍ତର ପାଇବା ପାଇଁ ଆମେ ଫର୍ମୁଲା ପୁଟ୍ କରିକି ଆମେ ଆନ୍ସର୍ ବାହାର କରିବା, ଠିକ୍ ଅଛି। ଦେଖ, ତ ଫର୍ମୁଲା ରହିଛି n by 2 into 2a plus n minus 1 into d, ଠିକ୍ ଅଛି। ତ ଏଠାରେ ଏନ୍ ହେଉଛି 31, ଏ ହେଉଛି 20 ଏବଂ ଡି ହେଉଛି 1। ତ ସୂତ୍ର ଅନୁଯାୟୀ 31 ବାଇ 2 ଇଣ୍ଟୁ 2 ଇଣ୍ଟୁ 20 ପ୍ଲସ୍ 31 ମାଇନସ୍ 1 ଇଣ୍ଟୁ ଡି, କିମ୍ବା ଡି ଜାଗାରେ ତୁମେ 1 ମଧ୍ୟ ପକାଇ ପାରିବ। ଦେନ୍ ଦେଖ, 31 ବାଇ 2, ଠିକ୍ ଅଛି, 31 ବାଇ 2, ଦେନ୍ ଏଠି 20 ଇଣ୍ଟୁ 2 ଯାହାକି 40 ମିଶାଣ 31 ମାଇନସ୍ 1 30, ଠିକ୍ ଅଛି। ତ ଏଠି ଡି ବା ଇଣ୍ଟୁ 1 ଅଛି, ଠିକ୍ ଅଛି, ତ ଯାହାକି 30 ହିଁ ଆସିବ। ଦେନ୍ ଦେଖ, 31 ଇଣ୍ଟୁ 70, ଠିକ୍ ଅଛି, 40 ପ୍ଲସ୍ 30 70 ବାଇ 2 ରହିଲା। ଦେନ୍ 2 କଟିବ, ଠିକ୍ ଅଛି, 70 ମଧ୍ୟ କଟିବ, 35 ଆସିବ। ଦେନ୍ 31 ଇଣ୍ଟୁ 35 ଏଠି ଆସିଲା। ଦେନ୍ ଦେଖ, ହାରାହାରି ଯେହେତୁ ପଚରାଯାଇଛି, ତ ହାରାହାରି ଇକ୍ୱାଲ୍ 31 ଇଣ୍ଟୁ 35 ବାଇ 31 ଇକ୍ୱାଲ୍ 35, ଠିକ୍ ଅଛି। 31 31 କଟିବ, ଦେନ୍ 35 ହେଇଯିବ ରାଇଟ୍ ଆନ୍ସର୍। ତ ଲେଖିପାରିବ 20 ନମ୍ବର ଆନ୍ସର୍ ଏଭଳି ଯାହା ଆମେ ଦେଖିଲେ, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି ସ୍ତର 3, ଠିକ୍ ଅଛି। ସ୍ତର 3ର ଆମେ ସେକ୍ସନ୍ ଏ ଦେଖିବା। ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଦେଖ, 21 ନମ୍ବର ରହିଛି, ଦତ୍ତ ଜ୍ୟାମିତିକ ସର୍ତ୍ତ ଗୁଡ଼ିକ ମଧ୍ୟରୁ କେଉଁ ସର୍ତ୍ତଟି ଠିକ୍?
ଏହା ତୁମର ଜ୍ୟାମିତି ପାର୍ଟରୁ ଆସିଲା। ଠିକ୍ ଅଛି। ତ କେଉଁ ସର୍ତ୍ତଟି ନା ଆନ୍ସର୍ ହେଇଯିବ option B, angle ABC equal BA Rashmi union BC ରଶ୍ମି। ଦେନ୍ ଦେଖିବା, ଦେଖ 22 ନମ୍ବର ରହିଛି, ତ୍ରିଭୁଜ ଏବିସିରେ M angle BAC equal 70 degree ଏବଂ AC equal BC ହେଲେ, ଠିକ୍ ଅଛି, AC equal BC, then M angle ACD କେତେ? ଠିକ୍ ଅଛି, ଏମ୍ ଆଙ୍ଗେଲ୍ ACD ଏଠି କେତେ ଆସିବ? ତ ଏହି କୋଣଟି ପଚରାଯାଇଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, 140 ଡିଗ୍ରୀ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ଦେଖ, 23 ନମ୍ବର ରହିଛି, ତ୍ରିଭୁଜ ଏବିସିରେ M angle B equal 90 degree, M angle ACB equal 45 degree ଏବଂ AC equal 10 √2 ଏକକ ହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ବର୍ଗ ଏକକ? କେତେ ବର୍ଗ ଏକକ ନା ଆନ୍ସର୍ ହେଇଯିବ ଅପସନ୍ ସି, 150। ଠିକ୍ ଅଛି। ନେକ୍ସଟ 24 ନମ୍ବର ଦେଖ, ତ୍ରିଭୁଜ ଏବିସିରେ ଏଡି ଲମ୍ବ BC, BC equal 20 ଏକକ ଏବଂ ତ୍ରିଭୁଜ ଏବିସିର କ୍ଷେତ୍ରଫଳ 150 ବର୍ଗ ଏକକ ହେଲେ ଏଡି କେତେ ଏକକ? ତ କେତେ ଏକକ ନା ଆନ୍ସର୍ ହେଇଯିବ ଅପସନ୍ ବି, 10 ଏକକ। 25 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 12 √3 ଏକକ ହେଲେ ଉଚ୍ଚତା କେତେ ଏକକ ହେବ? କେତେ ଏକକ ହେବ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ବି, 18। ଠିକ୍ ଅଛି। ନେକ୍ସଟ ଦେଖ, 26 ନମ୍ବର ରହିଛି, ଗୋଟିଏ ବୃତ୍ତଲେଖର ପ୍ରସ୍ତୁତି ପାଇଁ ତଥ୍ୟାବଳୀର ଏକ ତଥ୍ୟର ବାରମ୍ବାରତା 65 ଏବଂ ବାରମ୍ବାରତା ଗୁଡ଼ିକର ସମଷ୍ଟି 180 ହେଲେ ସମ୍ପୃକ୍ତ ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ କେତେ? ତ 26 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 130 ଡିଗ୍ରୀ। ନେକ୍ସଟ ଆମେ ଦେଖିବା। ଦେଖ, 27 ନମ୍ବର ରହିଛି, ଦତ୍ତ ହିଷ୍ଟୋଗ୍ରାମକୁ ଅନୁଧ୍ୟାନ କରି କେତେ ଜଣ ଛାତ୍ରଙ୍କର ଉଚ୍ଚତା 70 ସେମିରୁ 80 ସେମି ମଧ୍ୟରେ ସୂଚାଅ। ଠିକ୍ ଅଛି। ଏଠି ରହିଛି ଦେଖ, ହିଷ୍ଟୋଗ୍ରାମ ରହିଛି, ଏଠି ଛାତ୍ର ସଂଖ୍ୟା ସବୁ ରହିଛି, ଏଠି ଛାତ୍ରମାନଙ୍କର ଉଚ୍ଚତା ମଧ୍ୟ ରହିଛି। ଠିକ୍ ଅଛି। ତ ଏଠି ତୁମେ ଭଲ ଭାବରେ ଦେଖିଲେ ଜାଣିପାରିବ ଯେ ଆନ୍ସର୍ ଏଠି 20 ଆସିବ। ଠିକ୍ ଅଛି। ଦେଖ, ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, 20। ନେକ୍ସଟ ଆମେ ଦେଖିବା। ଦେଖ, 28 ନମ୍ବର ରହିଛି, ନିମ୍ନ ସର୍ତ୍ତମାନଙ୍କ ମଧ୍ୟରୁ କେଉଁଟି ଠିକ୍? ତ ଏଠି କେଉଁଟି ଠିକ୍ ହେବ ନା ଆନ୍ସର୍ ହେଇଯିବ ଅପସନ୍ ଏ, ୱାଇର ଏକ୍ସ ପରସେଣ୍ଟ ଇକ୍ୱାଲ୍ ଏକ୍ସର ୱାଇ ପରସେଣ୍ଟ, ଯେଉଁଠାରେ ଏକ୍ସ ଏବଂ ୱାଇ ଦୁଇଟି ଗଣନ ସଂଖ୍ୟା ଅଟନ୍ତି। ଠିକ୍ ଅଛି। ନେକ୍ସଟ ଆମେ 29 ନମ୍ବର ଦେଖିବା। ତ ଦେଖ, ସେକ୍ସନ୍ ବି ରହିଛି, ଅତି କମ୍ରେ ସମାଧାନ 3 କିମ୍ବା 4 ସୋପାନ ବିଶିଷ୍ଟ ହେବା ଆବଶ୍ୟକ। ଠିକ୍ ଅଛି। 29 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 438 ଓ 606କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 6 ରହିବ, ସ୍ଥିର କର। ତ ଆମେ ଆନ୍ସର୍ ଦେଖିବା। ତ ଦେଖ, ତୁମେ ଲେଖିପାରିବ 438 ମାଇନସ୍ 6 ଇକ୍ୱାଲ୍ 432 ଓ 606 ମାଇନସ୍ 6 ଇକ୍ୱାଲ୍ 600। ଠିକ୍ ଅଛି। ଦେନ୍ ଦେଖ, 432 ଏବଂ 600ର ଗସାଗୁ ହେଉଛି 24, ତ ସଂଖ୍ୟାଟି 24 ଆସିବ। ଠିକ୍ ଅଛି। ଏହି ଦୁଇଟି ସଂଖ୍ୟାର ଗସାଗୁ ବାହାର କଲେ ଉତ୍ତର ଆସିଯିବ। ନେକ୍ସଟ ଆମେ ଦେଖିବା। ଦେଖ, 30 ନମ୍ବର ରହିଛି, ଗୋଟିଏ ପରୀକ୍ଷାରେ 36% ମାର୍କ ରଖିଥିଲେ ଜଣେ ବିଦ୍ୟାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାଏ। ଯଦି ବିଦ୍ୟାର୍ଥୀ ଜଣକ 160 ମାର୍କ ରଖି 20 ମାର୍କ ପାଇଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହୋଇପାରିଲା, ତେବେ କେତେ ମାର୍କ ପାଇଁ ପରୀକ୍ଷା ହୋଇଥିଲା ସ୍ଥିର କର। ଠିକ୍ ଅଛି। ତ ଏହି ନମ୍ବରଟିର ଆନ୍ସର୍ ଆମେ ନେକ୍ସଟ ପାର୍ଟରେ ଦେଖିବା। ଠିକ୍ ଅଛି। ତୁମର ପାର୍ଟ 3ରେ ଆମେ ଦେଖିବା ଏବଂ ତୁମର ପାର୍ଟ 3 ଭିଡ଼ିଓରେ ଆମେ ସ୍ତର 4କୁ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ। ଠିକ୍ ଅଛି। ଆମେ ଖୁବ୍ ଶୀଘ୍ର ପାର୍ଟ 3 ମଧ୍ୟ ନେଇ ଆସିବା। ଠିକ୍ ଅଛି। ଏବଂ ତୁମର ଅନ୍ୟ ସବୁ ସବଜେକ୍ଟର ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.